ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଧୁଗଣ, ଆପଣମାନେ ତ ବହୁତ ସାରା ଦ୍ୱୀପ ମାନେ ଦେଖିଥିବେ, ସମୁଦ୍ର ବିଚ୍ ଦେଖିଥିବେ, କିନ୍ତୁ ମୁଁ ଆଜି ଏମିତି ଏକ ବିଚ୍ କଥା କହିବି ଆପଣଙ୍କୁ, ଯାହା ଶୁଣିକି ଆପଣଙ୍କୁ ମଧ୍ୟ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ। ଆପଣ ବହୁତ ସାରା ଫିଲ୍ମରେ ଦେଖିଥିବେ, ସି ବିଚ୍ ଗୁଡ଼ାକ ଗ୍ରୀନ୍ କଲର ରହିଥାଏ, ଯାହା ଦେଖିକି ଆପଣଙ୍କୁ ଲାଗୁଥିବ କି ଏଇଟା ସତରେ ନା ମିଛରେ। ତାହେଲେ ଚାଲନ୍ତୁ, ମୁଁ ଏମିତି କିଛି ବିଚ୍ କଥା କହିବି ଯାହାକୁ ଶୁଣିକି ଆପଣଙ୍କୁ ନିହାତି ଭାବେ ଜବରଦସ୍ତ ଲାଗିବ। ହାୱାଇ ଦ୍ୱୀପ ଅନ୍ତର୍ଗତ କାଉ ଜିଲ୍ଲାରେ ରହିଛି ପାପାକାଲିଆ ବେଳାଭୂମି। ବିଶ୍ୱର ମୋଟ ଚାରୋଟି ସବୁଜ ବେଳାଭୂମି ମଧ୍ୟରୁ ଏହା ଅନ୍ୟତମ। ଗୁଆମ, ଫ୍ଲୋରିଆନା, ଗାଲାପାଗୋସରେ ଅନ୍ୟ ସବୁଜ ବେଳାଭୂମି ଗୁଡ଼ିକ ଅବସ୍ଥିତ। ଏହା ପ୍ରାୟ 49,000 ବର୍ଷ ତଳେ ଆବିଷ୍କୃତ ହୋଇଥିଲା। 5 କିଲୋମିଟର ବ୍ୟାପୀ ଏହି ବେଳାଭୂମି ପ୍ରସାରିତ। ବାଲିର ରଙ୍ଗ ସବୁଜ ବର୍ଣ୍ଣ ହୋଇଥିବାରୁ ଏମିତି ଭାବେ ନିର୍ମିତ ହୋଇଥିବା ଜଣାଯାଏ। ବିଶ୍ୱାସ କରାଯାଏ ଯେ ପୂର୍ବରୁ ଏହି ଅଞ୍ଚଳର ଆଗ୍ନେୟଗିରିରେ ପରିପୂର୍ଣ୍ଣ ଥିଲା। ସେହି ଆଗ୍ନେୟଗିରିରୁ ଉଦ୍ଗୀରଣ ହୋଇଥିବା ଓଲିଭାଇନ୍ ନାମକ ଏକ ପ୍ରକାର ଖଣିଜ ପଦାର୍ଥ ପ୍ରଭାବରେ ସମଗ୍ର ଦ୍ୱୀପ ଅଞ୍ଚଳ ସବୁଜ ରଙ୍ଗରେ ପରିଣତ ହୋଇଛି। ଆଗ୍ନେୟଗିରି ଗୁଡ଼ିକ ଏବେ ପ୍ରାୟ ସୁପ୍ତ। ଏହି ବେଳାଭୂମି ଚାରିପଟେ ଚାରଣ ଭୂମି ରହିଥିବାରୁ ସେଠାକୁ ଯିବା ଲାଗି ରାସ୍ତା ନାହିଁ, କେବଳ ଚାଲି ଚାଲି ଯିବାକୁ ପଡ଼େ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ହ୍ୱାଟ୍ସଆପରେ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।